5 ଥରର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଚର୍ଚ୍ଚାରେ ଲକ୍ଷ୍ମଣ ବାଗ୍। କିଏ ଏହି ଚଷା ପୁଅ ଲକ୍ଷ୍ମଣ ବାଗ୍? ହାରିନଥିବା ଟାଣୁଆ ନେତାଙ୍କୁ କେମିତି ହରାଇଲେ? କେମିତି ରାଜନୀତିକୁ ମାରିଲେ ଏଣ୍ଟ୍ରି? ନବୀନ ବାବୁଙ୍କୁ ହରାଇ ଏବେ ଚର୍ଚ୍ଚାରେ ଏହି ହିରୋ। କଣ୍ଟାବାଞ୍ଜିରେ କମାଲ କରିଦେଲେ ଲକ୍ଷ୍ମଣ ବାଗ୍। ଅପରାଜୟ ମୁଖ୍ୟମନ୍ତ୍ରୀଙ୍କୁ କରିଦେଲେ ପରାଜିତ। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ 16,000ରୁ ଅଧିକ ଭୋଟରେ ଜିତି ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଲକ୍ଷ୍ମଣ ପାଲଟି ଯାଇଛନ୍ତି ହିରୋ। ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ ଅନ୍ତର୍ଗତ ଖିଆଲ ଗ୍ରାମ ପଞ୍ଚାୟତର ଖୁଟୁଲମୁଣ୍ଡା ଗାଁରେ ଏହି ଗାଁର ସ୍ୱର୍ଗତ ଶଙ୍କର ବାଗଙ୍କ ଛଅ ପୁଅ ଭିତରେ ଲକ୍ଷ୍ମଣ ହେଉଛନ୍ତି ସାନ ପୁଅ। ବାପା ଜଣେ ଚାଷୀ ହୋଇଥିବା ବେଳେ ପୁଅମାନେ ମଧ୍ୟ ଚାଷ କାମ କରୁଥିଲେ। ଭାଇମାନେ ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ଲଢ଼ି କିଏ ସରପଞ୍ଚ ତ ଆଉ କିଏ ସମିତି ସଭ୍ୟ ହୋଇଥିଲେ। କିନ୍ତୁ ଲକ୍ଷ୍ମଣ ବାଗ ଗତ 2014 ନିର୍ବାଚନରେ କଣ୍ଟାବାଞ୍ଜିରୁ ବିଜେପିର ବିଧାୟକ ହୋଇ 3 ନମ୍ବର ସ୍ଥାନରେ ରହିଥିଲେ। ସେହିପରି ଗତ 2019 ନିର୍ବାଚନରେ ସନ୍ତୋଷ ସିଂ ସାଲୁଜାଙ୍କଠାରୁ 128 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ଏଥର ପୁଣି ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ଏଥର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ହରାଇ କଣ୍ଟାବାଞ୍ଜିର ବିଧାୟକ ହୋଇଛନ୍ତି ଲକ୍ଷ୍ମଣ ବାଗ। ଜଣେ ଚାଷୀ ପୁଅ ବିଧାୟକ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀ। ତେବେ ଲକ୍ଷ୍ମଣଙ୍କ ପାଇଁ କେନ୍ଦ୍ରୀୟ ନେତାମାନେ ଜୋରଦାର ପ୍ରଚାର କରିଥିଲେ। ଗତ 11 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବଲାଙ୍ଗୀର ଗସ୍ତରେ ଆସି ମାରାଥନ ପ୍ରଚାର କରିବା ସହ ଲକ୍ଷ୍ମଣଙ୍କ ପାଇଁ ଭୋଟ ମାଗିଥିଲେ। ଗୋଟେ ପଟେ କଂଗ୍ରେସରୁ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରାର୍ଥୀ ହୋଇଥିବା ବେଳେ ଅପରପକ୍ଷେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଲକ୍ଷ୍ମଣଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଲାଗି ପଡ଼ିଥିଲେ ସଙ୍ଗୀତା କୁମାରୀ ସିଂଦେଓ। ଆଉ ସେହି ସମୟରେ ତାଙ୍କର ଏକ ଡାଇଲଗ ବେଶ ଲୋକପ୍ରିୟ ହୋଇଥିଲା, "କସମ ରାମ କି ଖାଏଙ୍ଗେ, ମୁଖ୍ୟମନ୍ତ୍ରୀଙ୍କୁ ହରାଏଙ୍ଗେ।" ଆଉ ଏ କଥା ସତ ହେଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଦେଲେ କଣ୍ଟାବାଞ୍ଜିର ଲୋକମାନେ। ଆଉ ଏବେ କଣ୍ଟାବାଞ୍ଜିର ବିକାଶ ଲକ୍ଷ୍ମଣଙ୍କ ହାତରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।